ଆଗାମୀ 25 ବର୍ଷ ପୂର୍ବାଞ୍ଚଳ ରାଜ୍ୟମାନେ ଦେଶ ବିକାଶରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବେ। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫୋକସ୍ରେ ରହିଛି ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକ। ଗତ କିଛି ବର୍ଷ ଧରି ଏ ଅଞ୍ଚଳରେ ଭିତ୍ତିଭୂମି ବିକାଶ କ୍ଷେତ୍ରରେ କେନ୍ଦ୍ର ଅଧିକ ଗୁରୁତ୍ୱ ଦେଉଛି। ବିଶେଷ କରି ଗତି ଶକ୍ତି ଯୋଜନାରେ କିଭଳି ଏସବୁ ଅଞ୍ଚଳ ଅଧିକ ଲାଭାନ୍ୱିତ ହୋଇପାରିବେ, ସେ ନେଇ ଧ୍ୟାନ ଦିଆଯାଉଛି। କୋଲକାତାରେ ଅନୁଷ୍ଠିତ 25ତମ ପୂର୍ବାଞ୍ଚଳ ପରିଷଦ ବୈଠକରେ ଏଭଳି କିଛି ମତ ଦେଇଛନ୍ତି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ଆସନ୍ତା ବର୍ଷ ପୂର୍ବାଞ୍ଚଳ ରାଜ୍ୟରେ ଜି20ର ଅନେକ ବୈଠକ ଅନୁଷ୍ଠିତ ହେଉଥିବାରୁ ଏସବୁ ଅଞ୍ଚଳର ସାଂସ୍କୃତିକ ବିବିଧତା ଏବଂ ପର୍ଯ୍ୟଟନ ସ୍ଥଳୀକୁ ବିଶ୍ୱ ନିକଟରେ ଉପସ୍ଥାପନ କରିବାକୁ ସୁଯୋଗ ମିଳିଛି। ତେଣୁ ଏ କ୍ଷେତ୍ରରେ ରାଜ୍ୟମାନେ ଗୁରୁତ୍ୱ ଦେବା ଲାଗି ଅମିତ ଶାହା ପରାମର୍ଶ ଦେଇଛନ୍ତି। ସେପରି ନିଶା କାରବାର ରୋକିବା ପାଇଁ ଜିଲ୍ଲାସ୍ତରୀୟ ଅଭିଯାନ ଆରମ୍ଭ କରିବା ପାଇଁ କହିଛନ୍ତି। ବୈଠକରେ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ଓଡ଼ିଶା, ସିକିମ୍ ଆଦି ରାଜ୍ୟ ଯୋଗ ଦେଇଛନ୍ତି। ଓଡ଼ିଶା ପକ୍ଷରୁ ଜଙ୍ଗଲ ମନ୍ତ୍ରୀ ପ୍ରଦୀପ ଅମାତ ବୈଠକରେ ଯୋଗ ଦେଇଛନ୍ତି।